Jay Jagannath friends, welcome to Quick Support Odia YouTube channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଫାଇନାଲି ପ୍ରତି ଗାଁ ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ଆସିଲା ଚାକିରି, ଯେଉଁଥିରେ ପଦବୀ ହେଲ୍ପର, ୱାର୍କର ଏବଂ ଟିଚର ରହିଛି। ଶିକ୍ଷାଗତ ଯୋଗ୍ୟତା କଥା ଯଦି ଆମେ ଦେଖିବା, ତାହେଲେ 10th, +2, +3 pass ରହିଛି। ମାନେ ଭିନ୍ନ ଭିନ୍ନ ପଦବୀ ପାଇଁ ଭିନ୍ନ ଭିନ୍ନ ଶିକ୍ଷାଗତ ଯୋଗ୍ୟତା ରହିଛି। ତେଣୁ ଆପଣମାନଙ୍କର ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଏହିସବୁ ପୋଷ୍ଟରେ ଫର୍ମ ଆପ୍ଲାଏ କରିପାରିବେ। ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି, ଏଥିରେ କୌଣସି ପ୍ରକାର ପରୀକ୍ଷା ନାହିଁ, ମାନେ ଏଥିରେ କି ସିଧାସଳଖ ଚାକିରି ମିଳିବ। ତେବେ ଏଥିରେ କେମିତି ଆବେଦନ କରିବେ, କ'ଣ ସବୁ ଡକୁମେଣ୍ଟ ଦରକାର ହେବ ଏବଂ କ'ଣ ସବୁ ଅଦର ଇଲିଜିବିଲିଟି କ୍ରାଇଟେରିଆ ରହୁଛି, ପୁରା ଡିଟେଲ୍ସ ଇନଫର୍ମେସନ୍ ଏହି ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ଏହି ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ ପାଇପାରିବେ। ଭିଡ଼ିଓଟିକୁ ବିନା ସ୍କିପ୍ରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଅର୍ଗାନାଇଜେସନର ନେମ୍ ରହୁଛି Department of Women and Child Development, Government of Odisha. Who can apply? କେଉଁମାନେ ଆପ୍ଲାଏ କରିପାରିବେ? ଓଡ଼ିଶାର ସବୁ ପ୍ରାର୍ଥିନୀମାନେ ଏଥିରେ ଆପ୍ଲାଏ କରିପାରିବେ। ଜେଣ୍ଡର ଓନ୍ଲି ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ ହିଁ ଆପ୍ଲାଏ କରିପାରିବେ, ମାନେ କେବଳ ମହିଳା ପ୍ରାର୍ଥିନୀମାନେ ଏଥିରେ ଆପ୍ଲାଏ କରିପାରିବେ। ଜବ୍ ଟାଇପ୍ କଥା ଯଦି ଆମେ ଦେଖିବା, ତାହେଲେ ଏଇଟା ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି। ପୋଷ୍ଟ ବା ପଦବୀର ନାଁ କ'ଣ ସବୁ ରହୁଛି? ଅଙ୍ଗନବାଡ଼ି ହେଲ୍ପର, ଅଙ୍ଗନବାଡ଼ି ୱାର୍କର ଏବଂ ଅଙ୍ଗନବାଡ଼ି ଟିଚର ଭଳି ପଦବୀ ଏଥିରେ କି ରହିଛି। ନେକ୍ସଟ ଦେଖନ୍ତୁ, ଏଜୁକେସନାଲ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା ଆପଣଙ୍କର କ'ଣ ସବୁ ଦରକାର ହେବ। ଅଙ୍ଗନବାଡ଼ି ହେଲ୍ପର ପାଇଁ ବାସ୍ ଦଶମ ପାସ୍ ଆପଣଙ୍କର ଯଦି ଅଛି, ଦେନ୍ ଏଥିରେ କି ଆପ୍ଲାଏ କରିପାରିବେ। ଅଙ୍ଗନବାଡ଼ି ୱାର୍କର ପୋଷ୍ଟ ପାଇଁ ଆପଣମାନେ +2 ପାସ୍ କରିଥିଲେ ଏଥିରେ କି ଆପ୍ଲାଏ କରିପାରିବେ। ଅଙ୍ଗନବାଡ଼ି ଟିଚର ପୋଷ୍ଟ ପାଇଁ ସେମିତି ଗ୍ରାଜୁଏସନ୍ ଆପଣମାନଙ୍କ ପାଖରେ ଯଦି ଅଛି, ତାହେଲେ ଏଇଥିରେ ଫର୍ମ ଆପ୍ଲାଏ କରିପାରିବେ। ତେବେ ଏଇଭଳି କିଛି ଆପଣଙ୍କର ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦରକାର ହେଉଛି। ନେକ୍ସଟ ଦେଖନ୍ତୁ, ସ୍ୟାଲେରୀ। ସୋ ଫ୍ରେଣ୍ଡ, ସ୍ୟାଲେରୀ କଥା ଯଦି ଆମେ ଦେଖିବା, ଅଙ୍ଗନବାଡ଼ି ହେଲ୍ପର ପାଇଁ ଆପଣଙ୍କର ସ୍ୟାଲେରୀ ରହୁଛି ₹7,500 ପର୍ ମନ୍ଥ। ଅଙ୍ଗନବାଡ଼ି ୱାର୍କର ପାଇଁ ସେମିତି ₹10,000 ପର୍ ମନ୍ଥ ସ୍ୟାଲେରୀ ମିଳିବ। ଅଙ୍ଗନବାଡ଼ି ଟିଚର ପାଇଁ ଦେଖନ୍ତୁ, ₹15,000 ପର୍ ମନ୍ଥ ଆପଣଙ୍କୁ ସ୍ୟାଲେରୀ ମିଳିବାର ବ୍ୟବସ୍ଥା ଏଥିରେ କି ରହିଛି। Next, age limits. Age limit କଥା ଯଦି ଆମେ ଦେଖିବା, ତାହେଲେ ମିନିମମ୍ଟା ବୟସ 18 ବର୍ଷ ହୋଇଥିବ, ମ୍ୟାକ୍ସିମମ୍ଟା ଆପଣଙ୍କୁ 40 ବର୍ଷ ବୟସ ହୋଇଥିବ। 40 ବର୍ଷ ଉପରକୁ ବୟସ ହୋଇଥିଲେ ଏଥିରେ ଫର୍ମ ଆପ୍ଲାଏ କରିପାରିବେ ନାହିଁ। ଅଙ୍ଗନବାଡ଼ି ଟିଚର ପୋଷ୍ଟ ପାଇଁ ମ୍ୟାକ୍ସିମମ୍ age limit 40 ବର୍ଷ ହୋଇଥିଲେ ଏଥିରେ କି ଆପ୍ଲାଏ କରିପାରିବେ। ତା ଉପରକୁ ଯଦି ବୟସ ହୋଇଯାଇଛି, ଦେନ୍ ଏଥିରେ କି ଆପ୍ଲାଏ କରିପାରିବେ ନାହିଁ। ସୋ ଫ୍ରେଣ୍ଡ, ସିଲେକ୍ସନ୍ ପ୍ରୋସେସ୍ କଥା ଯଦି ଆମେ ଦେଖିବା, ତାହେଲେ ମେରିଟ୍ ବେସିସ୍ରେ ହିଁ ସିଲେକ୍ସନ୍ ହେବ। ମାନେ ଯେଉଁମାନଙ୍କର ମାର୍କ ଅଧିକ ଅଛି ଆପଣଙ୍କର 10th ଏବଂ +2ରେ କି, ତ ସେଇମାନଙ୍କୁ ହିଁ ସିଲେକ୍ସନ୍ ଏଥିରେ କି କରାଯିବ। ଡକୁମେଣ୍ଟ ଭେରିଫିକେସନ୍ ତାପରେ ହେବ, ଦେନ୍ ତାପରେ ଆପଣଙ୍କୁ ସିଲେକ୍ସନ୍ ହେଇଯିବେ ବା ଆପଣମାନଙ୍କୁ ଆପଏଣ୍ଟମେଣ୍ଟ ମିଳିବ ବା ଆପଣମାନଙ୍କୁ ଚାକିରି ମିଳିବ। ଆପ୍ଲାଏର ମୋଡ଼୍ କଥା ଯଦି ଆମେ ଦେଖିବା, ତାହେଲେ ଅନଲାଇନ୍ ମୋଡ଼୍ରେ ହିଁ ଆପ୍ଲାଏ କରିପାରିବେ। ଏହାର ୱେବସାଇଟ୍ଟି ହେଉଛି ww.engagement.awc.odisha.gov.in। ତ ଏହି ପୋର୍ଟାଲରେ ହିଁ ଆପଣମାନେ ଚାହିଁଲେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଇ ଯେଉଁ ପୋର୍ଟାଲର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣମାନେ ସେଇଠୁ ଟେଲିଗ୍ରାମ ଚ୍ୟାନେଲରେ ଜଏନିଂ ହେଇକି ଏହି ୱେବସାଇଟ୍ଟା ପାଇପାରିବେ। ଜଷ୍ଟ ଆପଣମାନେ ଟିକେ କ୍ଲିକ୍ କରିକି ଏହି ଅଫିସିଆଲ ସାଇଟ୍ରେ ଯାଇକି ଆପଣମାନେ ପହଞ୍ଚି ପାରିବେ। ସୋ ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ ଡେଟ୍ସ କ'ଣ ରହୁଛି ଦେଖିବା। ଆପ୍ଲାଏଟା ଅଲରେଡ଼ି ଷ୍ଟାର୍ଟ ଆପଣଙ୍କର ହେଇଯାଇଛି। ଯେଉଁ ଯେଉଁ ଦେଖନ୍ତୁ, ଏତେ ଆପଣଙ୍କର ପର୍ଟିକୁଲାର ଗୋଟିଏ ଡେଟ୍ ନାହିଁ। ମାନେ ଯେଉଁ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ଆପଣଙ୍କର ଭେକେନ୍ସି ଆସିଥାଏ, ସେଇ ସବୁ କେନ୍ଦ୍ର ତରଫରୁ ଆପଣଙ୍କର ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ିକ ଶୋ ହୋଇଥାଏ ଏହି ୱେବସାଇଟ୍ରେ କି ଯେଉଁ ଅଫିସିଆଲ ସାଇଟ୍ଟି ରହିଛି, ସେଇ ସାଇଟ୍ରେ କି ଶୋ ହୋଇଥାଏ। ତେଣୁ ଆପଣମାନଙ୍କୁ ପ୍ରତ୍ୟେକ ଦିନ ସେଇ ସାଇଟ୍ଟିକୁ ଚେକ୍ କରିବା ପାଇଁ ପଡ଼ିବ ବା ମଝିରେ ମଝିରେ ଆପଣମାନଙ୍କୁ ଚେକ୍ କରିବା ପାଇଁ ପଡ଼ିବ। ଦେଲେ ଯାଇକି ଜାଣିପାରିବେ କେଉଁ ଜାଗାରେ ଭେକେନ୍ସି ରହିଛି, ନିଜ ଅଞ୍ଚଳରେ ଭେକେନ୍ସି ଅଛି କି ନାହିଁ। ତ କେମିତି ଆପଣମାନେ ଚେକ୍ କରିବେ, ସେଟା ମଧ୍ୟ ମୁଁ ଦେଖେଇଦେବି। ତେଣୁ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖିଥାନ୍ତୁ। ଆପ୍ଲିକେସନ୍ ଫିସ୍ କଥା ଯଦି ଆମେ ଦେଖିବା, no fees for all categories. କୌଣସି ପ୍ରକାର ଆପ୍ଲିକେସନ୍ ଚାର୍ଜେସ୍ ବା ଆପଣଙ୍କୁ କୌଣସି ପ୍ରକାର ଆପ୍ଲାଏ କରିବା ପାଇଁ ଚାର୍ଜ ଆପଣଙ୍କୁ ଲାଗିବ ନାହିଁ। ବିଲକୁଲ ଫ୍ରିରେ ହିଁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଏଥିରେ କି ଅଦର ଯେମିତିକି ରିକ୍ୱାର୍ଡ଼ ଡକୁମେଣ୍ଟସ୍ କ'ଣ ସବୁ ରହୁଛି, ତ ଡକୁମେଣ୍ଟ ଗୁଡ଼ିକ ମଧ୍ୟ ଆମେ ଦେଖିନେବା। ଆକ୍ଟିଭ୍ ମେଲ୍ ଆଣ୍ଡ ମୋବାଇଲ, ଯେଉଁଟାକି ଆପଣଙ୍କର ମୋବାଇଲ ନମ୍ବରଟି ଆଉ ମେଲ୍ଟି ଆପଣଙ୍କର ଦରକାର ହେବ, ଯେଉଁଟାକି ଆକ୍ଟିଭ୍ ଥିବ।
All educational qualification certificate and marksheet, 10th ଠାରୁ ଆରମ୍ଭ କରି ହାଏଷ୍ଟ କ୍ୱାଲିଫିକେସନ୍ ପର୍ଯ୍ୟନ୍ତ ଆପଣଙ୍କର ସାର୍ଟିଫିକେଟ୍ ଦରକାର ହେବ। କାଷ୍ଟ ସାର୍ଟିଫିକେଟ୍ ଯଦି ଅଛି ତ ଦେଇପାରିବେ। ରେସିଡେଣ୍ଟ ସାର୍ଟିଫିକେଟ୍, ଫଟୋଟା ଆପଣଙ୍କର ସ୍କାନ୍ ଦରକାର, ଦେନ୍ ସିଗ୍ନେଚର୍ ଆପଣଙ୍କର ସ୍କାନ୍ ହେବ। ତେବେ ଏତେ ସବୁ ଡକୁମେଣ୍ଟ ଦରକାର ହେବ। ତ ଏଇସବୁ ଡକୁମେଣ୍ଟକୁ ନେଇକି ଅନଲାଇନ୍ରେ ଆପ୍ଲାଏ କରିବା ପାଇଁ ପଡ଼ିବ। ବର୍ତ୍ତମାନ ମୁଁ ଦେଖେଇବି କେଉଁ ଅଞ୍ଚଳ ପାଇଁ କେତେ ଭେକେନ୍ସି ରହୁଛି ଏବଂ ଆପଣମାନେ ଏଟାକୁ କେମିତି ଚେକ୍ କରିପାରିବେ। ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ସେଇ ଅଫିସିଆଲ ସାଇଟ୍। ଏହି ସାଇଟ୍କୁ ଆସିଲା ପରେ ଏଠାରେ ଡିଷ୍ଟ୍ରିକ୍ଟ ରହିଛି, ତ ଡିଷ୍ଟ୍ରିକ୍ଟକୁ ଆପଣମାନେ ଚେକ୍ କରିପାରିବେ। ଯେଉଁ ଡିଷ୍ଟ୍ରିକ୍ଟ ଆପଣଙ୍କର ଅଛନ୍ତି, ଯେଉଁ ଡିଷ୍ଟ୍ରିକ୍ଟର ବିଲଙ୍ଗ କରୁଛନ୍ତି, ସେଇ ଡିଷ୍ଟ୍ରିକ୍ଟକୁ ଏଠାରେ କି ଚୁଜ୍ କରିପାରିବେ। ଦେଖନ୍ତୁ, ମୁଁ ଗୋଟେ ଏଠାରେ କି ଏକ୍ଜାମ୍ପଲ୍ ପାଇଁ ଗୋଟେ ଡିଷ୍ଟ୍ରିକ୍ଟକୁ ଚୁଜ୍ କରିନେଲି। ସପୋଜ୍ ମୁଁ ବାଲେଶ୍ୱର ଡିଷ୍ଟ୍ରିକ୍ଟକୁ ଚୁଜ୍ କରିନେଲି। ତ ଏପଟେ ଦିଆହେଇଛି ପୋଷ୍ଟର ନେମ୍, ତ ସିଲେକ୍ଟ ଉପରେ କ୍ଲିକ୍ କରିବେ। କେଉଁ ପୋଷ୍ଟରେ ଆପଣମାନେ ସର୍ଚ୍ଚ କରିବେ? ଏଠାରେ ଅଙ୍ଗନବାଡ଼ି ୱାର୍କର ଆଉ ଅଙ୍ଗନବାଡ଼ି ହେଲ୍ପର, AWW ମାନେ ଅଙ୍ଗନବାଡ଼ି ୱାର୍କର, AWW ମାନେ ଅଙ୍ଗନବାଡ଼ି ହେଲ୍ପର। ତ ମୁଁ ପ୍ରଥମେ ଅଙ୍ଗନବାଡ଼ି ୱାର୍କର ଉପରେ କ୍ଲିକ୍ କରିଦେଲି। ଏପଟେ ଯେଉଁ ସର୍ଚ୍ଚର ଅପସନ୍ଟି ରହୁଛି, ସର୍ଚ୍ଚ ଉପରେ କ୍ଲିକ୍ କରିଦେବେ। ସର୍ଚ୍ଚ ଉପରେ କ୍ଲିକ୍ କରିବା ମାତ୍ରେ ହିଁ ଏଠାରେ କି ସବୁ ପ୍ରକାର ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ିକ ଶୋ ହେବ। ମାନେ ଯେଉଁ ଅଞ୍ଚଳରେ କି ଭେକେନ୍ସି ଆସିଛି, ସେସବୁ ଜାଗାରେ କି ଏଠାରେ କି ଶୋ ହେବ। ଏଠାରେ ଅଙ୍ଗନବାଡ଼ି ସେଣ୍ଟରର ନେମ୍ ରହିଛି, ଡିଷ୍ଟ୍ରିକ୍ଟ ରହୁଛି, ରୁରାଲ ଅର୍ବାନ୍ ପ୍ରୋଜେକ୍ଟରେ ଏଠାରେ କି ରହୁଛି, ଦେନ୍ ଏରିଆ ଏଠାରେ ରହିଛି, ଭେକେନ୍ସି କେତେ ଏଠାରେ କି ଦିଆହେଇଛି, କେତେ ଭେକେନ୍ସି, ଦେନ୍ ଷ୍ଟାର୍ଟ ଡେଟ୍ କେବେ ଏବଂ ଏହାର ଏଣ୍ଡ ଡେଟ୍ କେବେ, ଆପ୍ଲାଏ ଆପଣମାନେ କେମିତି କରିବେ, ଏଠାରେ ଜଷ୍ଟ କ୍ଲିକ୍ ଉପରେ କରିକି ଆପ୍ଲାଏ କରିପାରିବେ। ଏପଟେ ଦେଖନ୍ତୁ, ଭ୍ୟୁ ଡକୁମେଣ୍ଟ ଲେଖା ହେଇଛି। ତ ଭ୍ୟୁ ଏଠାରେ କି ଡକୁମେଣ୍ଟ ଉପରେ କ୍ଲିକ୍ କରିକି ଏଠି ଯେଉଁ PDFର ଚିହ୍ନଟି ରହିଛି, ଏହି PDF ଉପରେ କ୍ଲିକ୍ କରିକି ଯେଉଁ ଜାଗାରେ ଆଡ଼ଭର୍ଟାଇଜମେଣ୍ଟଟି ବାହାରିଛି, ସେଇଟାକୁ ଆପଣମାନେ ଚେକ୍ କରିପାରିବେ। ଯେମିତିକି ମୁଁ ଏଠାରେ କି PDF ଉପରେ କ୍ଲିକ୍ କରିକି ପ୍ରଥମେ ଡକୁମେଣ୍ଟଟିକୁ ଆମେ ଦେଖିବା। ନେକ୍ସଟ ଆପଣଙ୍କ ସାମ୍ନାରେ ଏଇଭଳି ଆଉ ଗୋଟେ ଆସିବ, ଭ୍ୟୁ ଡକୁମେଣ୍ଟସ୍। ତ ଏଠାରେ ଡାଉନଲୋଡ଼ର ଅପସନ୍ ରହିଛି, ତ ଏହା ଉପରେ କ୍ଲିକ୍ କରିକି ଏଟାକୁ ଦେଖିପାରିବେ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଠାରେ କି ଦିଆହେଇଛି ସମନ୍ୱିତ ଶିଶୁ ବିକାଶ ଯୋଜନା କାର୍ଯ୍ୟାଳୟ, ସଦର ବ୍ଲକ, ବାଲେଶ୍ୱର। ତ ଏଠାରେ କି ପୁରା ଡିଟେଲ୍ସ ଦିଆହେଇଛି, ଆପଣଙ୍କର କେଉଁ ତାରିଖରେ କେତେ ଭେକେନ୍ସି ରହୁଛି, ଦେନ୍ ଆପଣଙ୍କର ଏଠାରେ କି ଯୋଗ୍ୟତା କ'ଣ ସବୁ ରହୁଛି। ତ ଏଠାରେ ପୁରା ଡିଟେଲ୍ସ ଦିଆହେଇଛି, ଠିକ୍ ଅଛି। ତ ଏଗୁଡ଼ିକୁ ଆପଣମାନେ ଚେକ୍ ଆଉଟ୍ କରିପାରିବେ। ଦେଖନ୍ତୁ, ଯେଉଁ ଅଞ୍ଚଳରେ କି ଭେକେନ୍ସି ଆସିଛି, ସେଇ ଅଞ୍ଚଳରେ କ୍ୟାଣ୍ଡିଡେଟ୍ ହିଁ ଆପ୍ଲାଏ କରିପାରିବେ। ଅଦର ଜାଗାରେ କ୍ୟାଣ୍ଡିଡେଟ୍ ଏଥିରେ କି ଆପ୍ଲାଏ କରିପାରିବେ ନାହିଁ। ତ ଏଇଭଳି କିଛି ଆପଣଙ୍କର ଏଠାରେ କି ଡିଟେଲ୍ସ ଦିଆଯାଇଛି, ତ ଆପଣମାନେ ଏଗୁଡ଼ିକୁ ଚେକ୍ ଆଉଟ୍ କରିପାରିବେ। ତ ବର୍ତ୍ତମାନ ଆପ୍ଲାଏ କେମିତି କରିବେ, ସେଟା ମଧ୍ୟ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ପାଇଁ ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ଆପଣମାନଙ୍କ ସାମ୍ନାରେ କି ଦେଖନ୍ତୁ, ଏଠାରେ କି ଗୋଟେ ଲୋକେସନଟି ଦେଇଛି ଯେଉଁ ବାଲେଶ୍ୱର। ତ ଏଠାରେ କି ଆପ୍ଲାଏର ଅପସନ୍ଟି ଆସୁଛି। ତ ଏଠାରେ କି ଯେଉଁ ପେନ୍ ଭଳିଆ ଯେଉଁ ଚିହ୍ନଟି ରହିଛି, ସେଇ ପେନ୍ ଭଳିଆ ଚିହ୍ନ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଆଉ ଗୋଟେ ଅପସନ୍ ଆପଣଙ୍କୁ ଦେଖେଇଦେବ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ କି ଆପଣଙ୍କର ପବ୍ଲିକ୍ ୟୁଜର ରେଜିଷ୍ଟ୍ରେସନ୍ ପ୍ରଥମେ କରିବା ପାଇଁ ପଡ଼ିବ। ତ ଏଠାରେ ଆପଣଙ୍କର first name, last name, user ID ଗୋଟେ ଦେଇଦେବେ। ଦେନ୍ ଏଠାରେ କି ପାସୱାର୍ଡ଼ ଇତ୍ୟାଦି, ମୋବାଇଲ ନମ୍ବର ଇତ୍ୟାଦିକୁ ଦେଇଦେଇକି ଏଠାରେ ସବମିଟ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଏକ ୟୁଜର ନେମ୍ଟି କ୍ରିଏଟ୍ ହେଇଯିବ। ତ ୟୁଜର ନେମ୍ଟି କ୍ରିଏଟ୍ ହେଇଗଲା ପରେ ଆପଣମାନେ ଲଗ୍ଇନ୍ କରିକି ସେଠାରେ କି ଯାହା ବି ଡିଟେଲ୍ସ ଆପଣଙ୍କୁ ପଚରାଯିବ, ସେଠାରେ ଆପଣମାନେ କ୍ଲିକ୍ କରିକି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପ୍ଲାଏଟା ଆପଣମାନେ ଯଦି କମେଣ୍ଟ ବକ୍ସରେ କି କମେଣ୍ଟ କରିବେ, ଦେନ୍ ମୁଁ ନେକ୍ସଟ ଯେଉଁ ଆପ୍ଲାଏ ପ୍ରୋସେସ୍ର ଭିଡ଼ିଓ ମଧ୍ୟ ବନେଇଦେବି। ସୋ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣମାନେ ଚାହିଁଲେ ଆପ୍ଲାଏ କରିପାରିବେ। ପ୍ରତ୍ୟେକ ଦିନ ଆପଣଙ୍କର ଯେଉଁ ଅଞ୍ଚଳରେ ଯାହା ବି ଅଙ୍ଗନବାଡ଼ି କେନ୍ଦ୍ର ରହିଛି, ତ ସେଠାରେ କି ଆପଣମାନେ ଯେଉଁ ୱେବସାଇଟ୍କୁ ଆସିବେ, ଏହି ୱେବସାଇଟ୍କୁ ଆସିକି ଆପଣମାନେ ଆପ୍ଲାଏ କରିପାରିବେ। କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ବାସ୍, ମୁଁ ଆପଣମାନଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ଏହାର କି ଯେଉଁ ଅଫିସିଆଲ ଯେଉଁ ଆପ୍ଲାଏର ଲିଙ୍କଟି ଦେଇଦେବି, ତ ସେଇଟାରେ ହିଁ ଆପଣମାନେ କ୍ଲିକ୍ କରିକି ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ିକୁ ଦେଖିପାରିବେ, ଆପଣଙ୍କ ଅଞ୍ଚଳରେ କି ଭେକେନ୍ସି ଆସିଛି କି ନାହିଁ। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ପ୍ରତ୍ୟେକ ଦିନ ଆମର ଏଇ ଚ୍ୟାନେଲରେ କି ବିଭିନ୍ନ ପ୍ରକାର ଗଭର୍ଣ୍ଣମେଣ୍ଟ ଜବ୍ର କି ଅପଡ଼େଟ୍ ଦିଆଯାଏ, ଯେମିତିକି ଆପଣଙ୍କର ସ୍କୁଲ ହେଉ, କଲେଜ ହେଉ କିମ୍ବା ୟୁନିଭର୍ସିଟି କିମ୍ବା ଅଦର ଯେକୌଣସି ଅର୍ଗାନାଇଜେସନ୍ ହେଉ, ଯେମିତିକି OSSC, OSSSC, ତ ବିଭିନ୍ନ ପ୍ରକାର ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ୍ ଇତ୍ୟାଦି ଜବ୍ର ଅପଡ଼େଟ୍ ଦିଆଯାଏ। ତେଣୁ ଆପଣମାନେ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଆପଣଙ୍କର ଯେତେ ବି ସାଙ୍ଗସାଥି ଅଛନ୍ତି, ସମସ୍ତଙ୍କ ପାଖରେ ଭିଡ଼ିଓ ଗୁଡ଼ିକୁ ସେୟାର କରନ୍ତୁ। ଆପଣଙ୍କର ଗୋଟିଏ ଗୋଟିଏ ସେୟାର ମୋ ପାଇଁ ବହୁତ ମୋଟିଭେଟ୍ ହେବ। ଆଗକୁ ଏଇଭଳି ଭିଡ଼ିଓ ବନେଇବା ପାଇଁ ମୁଁ ଆହୁରି ମୋଟିଭେଟ୍ ହେବି। ତେଣୁ ଆପଣମାନେ ଯେତେ ବି ସାଙ୍ଗସାଥି ଅଛନ୍ତି ବା ଜରୁରତମନ୍ଦ ଅଛନ୍ତି ଜବ୍ ପାଇଁ, ତ ସେମାନଙ୍କ ପାଖରେ ଭିଡ଼ିଓ ଗୁଡ଼ିକୁ ସେୟାର କରନ୍ତୁ, ତାହେଲେ ସେମାନଙ୍କର ବି ଆବଶ୍ୟକତା ପୂରଣ ହୋଇଯିବ। ତ I Hope ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆଗକୁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ଏହି ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ ପାଇପାରିବେ। Thank you watching for this video.